ଧକ୍କାରେ ପାଗଳର ମୃତ୍ୟୁ। ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ଓ ପୋଲିସର ମହନୀୟତା। ଗତ 11 ତାରିଖ ରାତ୍ରିରେ ନିଶ୍ଚିନ୍ତକୋଇଲି ବଜାର ନିକଟରେ ରାସ୍ତା କଡ଼ରେ ଗଦା ହୋଇଥିବା ବାଲି ଉପରେ କମ୍ବଳ ଘୋଡ଼ାଇ ହୋଇ ନିଦ୍ରା ଯାଇଥିବା ଜଣେ ଅଜଣା ବ୍ୟକ୍ତି ଉପରେ ଗାଡ଼ି ଚଢ଼ିଯିବାରୁ ସେ ଜୀବନର ଶେଷ ନିଦ୍ରା ଯାଇଛନ୍ତି। ଦୁର୍ଘଟଣା ଘଟାଇ ଗାଡ଼ି ଫେରାର ହୋଇଯିବା ପରେ ଲୋକମାନେ ପୋଲିସକୁ ଖବର ଦେବାରୁ ଉକ୍ତ ବ୍ୟକ୍ତି ଜଣକୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ପରେ ପରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଡାକ୍ତର ଘୋଷଣା କରିଥିଲେ। ତାଙ୍କର କିଛି ପରିଚୟ ନଥିବାରୁ ପୋଲିସ ସହାୟତାରେ କଟକ ବଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପୋଷ୍ଟମର୍ଟମ ସେଣ୍ଟରରେ ଶବକୁ 2 ଦିନ ଧରି ପ୍ରଶାସନ ଜ୍ଞାତସାରରେ ଅଟକ ରଖାଯାଇଥିଲା। କାରଣ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଖବର ପାଇ ହୁଏତ କେହି ନିକଟ ସମ୍ପର୍କୀୟ ଆସି ପହଞ୍ଚିବେ, ମାତ୍ର ସେପରି କିଛି ଘଟିନଥିଲା। ଏପରି ଏକ ପରିସ୍ଥିତିରେ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ଓ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଶାସନର ମହନୀୟତାକୁ ସାଧାରଣ ଜନତା ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉକି, ନାଗରିକ ମଞ୍ଚ ତରଫରୁ ନିଶ୍ଚିନ୍ତକୋଇଲି ବଜାରରେ ଅଜଣା ପାଗଳମାନଙ୍କୁ ସ୍ୱଚ୍ଛତା, ପୋଷାକ ବଣ୍ଟନ, ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ନିରାଶ୍ରୟକୁ ସହାୟ ହେବା ମୂଲ୍ୟବୋଧରେ ଓ ସମାଜରେ ସାମାଜିକ ସଚେତନତାକୁ ଦୃଢ଼ୀଭୂତ କରିବାରେ ନିଶ୍ଚିନ୍ତକୋଇଲି ପୋଲିସର ଭୂମିକାକୁ ଲୋକେ ସାବାସୀ ଦେଇଛନ୍ତି। କାରଣ ଆଇନକୁ ସମ୍ମାନ ଦେଇ ଉକ୍ତ ବ୍ୟକ୍ତିଙ୍କର ମର ଶରୀରକୁ ପୂର୍ଣ୍ଣୋଦୟ ଚିତ୍ରୋତ୍ପଳ ତଟ ହରିବୋଲିଆ କୁଦରେ ଅନ୍ତିମ ସଂସ୍କାର କରାଯାଇଛି। ଉକ୍ତ ମହନୀୟତା କାର୍ଯ୍ୟରେ ନିଶ୍ଚିନ୍ତକୋଇଲି ଆଇଆଇସି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପରିଡ଼ା ପୂର୍ଣ୍ଣ ସହଯୋଗ କରିବା ସହିତ ମହିଳା ପୋଲିସ ଅଫିସର ଶ୍ରୀମତୀ ମଧୁସ୍ମିତା ବେହେରା ଅନ୍ତିମ ସଂସ୍କାର କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚର ସଭ୍ୟମାନଙ୍କ ସହ ଉପସ୍ଥିତ ଥିଲେ। ସଚେତନ ମଞ୍ଚ ତରଫରୁ ବାପୁ ଦାସ, ମନୋଜ ମଲ୍ଲିକ, ସୁଧାଂଶୁ ଭୂୟାଁ, ଷ୍ଟାଲିନ ରାଉତ, ସୁବାଶିଷ ବସନ୍ତ ରାୟ, ହିମାଂଶୁ ଭୂୟାଁ, ବଳରାମ ସାହୁ, ବାବୁଲି ମଲ୍ଲିକ, ବଳରାମ ପତି ଓ ରଞ୍ଜନ ଦାସ ପ୍ରମୁଖ ଶବଦାହ କାର୍ଯ୍ୟ ସ୍ୱେଚ୍ଛାକୃତ ଭାବେ ସମ୍ପନ୍ନ କରିଥିଲେ। ଏଭଳି ଏକ କାର୍ଯ୍ୟକୁ ନିଶ୍ଚିନ୍ତକୋଇଲବାସୀ ପୂର୍ଣ୍ଣ ସମର୍ଥନ ଦେବା ସହ ପୋଲିସ ଓ ଯୁବକ ବନ୍ଧୁମାନଙ୍କ କର୍ତ୍ତବ୍ୟ ପରାୟଣତାକୁ ସାଧୁବାଦ ଜଣାଇଛନ୍ତି। ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆସ୍ଟି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।